ସ୍ୱପ୍ନ ଭାଇ, ଜବ୍ ପାଇଲ କେମିତି? ସ୍ୱପ୍ନ ଭାଇ, ଆମ ପାଇଁ ଗୋଟେ ବୁଝ। ଏ ସ୍ୱପ୍ନ ଭାଇ, ଆଉ କିଛି ଭ୍ୟାକେନ୍ସି ଅଛି କି?
A few moments later.
Hello everyone, welcome back to another vlog. Time ହେଇଯାଇଛି ଏବେ 1:30। 1:30 ଟାଇମ୍ରେ ଖାଇବା ପିଇବା ବି ସରିଲାଣି, ଲଞ୍ଚ ମୋର ସରିଲାଣି। ଲଞ୍ଚରେ ଆଜି ହେଇଥିଲା ବିରିୟାନୀ। ମୁଁ ଭିଡ଼ିଓ କରିବା ଭୁଲିଗଲି, କାହିଁକିନା ସାର୍ମାନେ ବି ଖାଉଥିଲେ, ତ ଡିଷ୍ଟର୍ବ କରିବାଟା କିଛି ଠିକ୍ ହେଲାନି। ତ ବିରିୟାନୀ ଖାଇଲି ଆଣ୍ଡ ପଳେଇ ଆସିଲି ସିଧା ରୁମ୍କୁ। ଆଜି ବାହାରେ ବହୁତ ଜୋରରେ ଖରା ହେଇଛି। ଏ ଦେଖନ୍ତୁ ଟୋଟାଲି ଉପରେ ପ୍ଲାଣ୍ଟର ଭ୍ୟୁ। ତ ଖରାଟା ଦେଖିପାରୁଛନ୍ତି କେମିତି ହେଇଛି? ପାଗଟା ପୁରା ଜବରଦସ୍ତ କରିଛି, କିନ୍ତୁ ଖରା ପୁରା ସାଂଘାତିକ ଖରା। ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ମିଳିବ ବୋଲି ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଭାଇ ମୋତେ କମେଣ୍ଟ ବି କରିଥିଲେ, ଭାଇ ଏଇଟା କେଉଁ ପ୍ଲାଣ୍ଟ, ଏଇଟା କେଉଁ ଜାଗାରେ ବିଲଙ୍ଗସ୍ କରୁଛି ଆଣ୍ଡ ମାନେ ପ୍ଲାଣ୍ଟ ଏରିଆରେ ଆମେ ଜବ୍ ବି କେମିତି ପାଇବା। ତ ସବୁ କିଛି ମୁଁ ଏ ଗୋଟେ ଭିଡ଼ିଓରେ ହିଁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ମଧ୍ୟ ମୋତେ ଜଣାଇ ପାରିବେ। ତ ପ୍ଲାଣ୍ଟ ଉପରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଆପଣମାନଙ୍କୁ କିଛି ଜିନିଷ ଜଣାଇ ଦେବାକୁ ଚାହୁଁଛି।
ତ ଆପଣମାନେ ବି ଜାଣିଛନ୍ତି, ମୁଁ ଯେଉଁ ୟୁନିଟ୍ରେ ଏବେ କାମ କରୁଛି, ସିମେଣ୍ଟ ୟୁନିଟ୍ରେ, ସେଇଟା ହେଲା ପ୍ରଡ଼କ୍ଟ ବେସ୍ କମ୍ପାନୀ। ଆପଣମାନେ ତ ଆଗରୁ ବି ଜାଣିଛନ୍ତି ଯେ ଗୋଟେ ଜିନିଷ, କୌଣସି ଗୋଟେ ଫ୍ୟାକ୍ଟ୍ରି ବା କୌଣସି ଗୋଟେ କମ୍ପାନୀ ଯଦି କିଛି ଜିନିଷ ବନାଯାଏ, ତ ତାକୁ କହନ୍ତି ପ୍ରଡ଼କ୍ଟ ବେସ୍ କମ୍ପାନୀ। ତ ମୁଁ ବି ସେମିତି ଗୋଟେ ପ୍ରଡ଼କ୍ଟ ବେସ୍ କମ୍ପାନୀରେ ମୁଁ ବି କାମ କରୁଛି। ତ ମୁଁ ଗୋଟେ କଣ୍ଟ୍ରାକ୍ଟ ଅଣ୍ଡରରେ ହିଁ ଅଛି। ଏଇ ଯେଉଁ ପୁରା ଅଲ୍ ଓଭର ପ୍ଲାଣ୍ଟର ଯେଉଁ ଏଏମ୍ସି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି, ତ ତାର ଏଏମ୍ସି ମୋ କମ୍ପାନୀ ନେଇଛି, ଯେଉଁ ମୋ କମ୍ପାନୀର ନାଁ ହେଲା ଟିମ୍ କମ୍ପ୍ୟୁଟର। ଓକେ, ତ ଅତି ବଢ଼ିଆ କମ୍ପାନୀ। ଆପଣମାନେ ଲିଙ୍କଡିନ୍ରେ ଯାଇକି କମ୍ପାନୀର ଟୋଟାଲି ପ୍ରୋଫାଇଲ୍ ଦେଖିପାରିବେ, କମ୍ପାନୀରେ କେତେ ଜଣ ଲୋକ କାମ କରୁଛନ୍ତି, କେତେ ଫଲୋଅର୍ସ ଅଛନ୍ତି, କି କି ପୋଷ୍ଟ ଅଛି, କି କି ଭ୍ୟାକେନ୍ସି ଅଛି, ସବୁ ଆପଣ ତା ଦେହରେ ଜାଣିପାରିବେ। ପୁରା ଏ ଟୁ ଜେଡ୍ କମ୍ପାନୀ ଯାହା ବି ହୁଏ, ଲିଙ୍କଡିନ୍ ପୋଷ୍ଟ ସେ ଆପ୍ଲାଏ କରିଦେ। ଟିମ୍ କମ୍ପ୍ୟୁଟର କମ୍ପାନୀ ନାଁ ମନେ ରଖିବେ, ଟିମ୍ କମ୍ପ୍ୟୁଟର। ତ ଏବେ ଓଭରଅଲ୍ ଆମେ ଯିବା ପ୍ଲାଣ୍ଟରେ ଆପଣ କେମିତି ଜବ୍ ପାଇବେ, ମୁଁ କେମିତି ଏଠି ଜବ୍ ପାଇଲି। ତ ପ୍ଲାଣ୍ଟରେ ଜବ୍ ପାଇବାକୁ ହେଲେ ଏଠି ସେମିତି କିଛି ଲିମିଟେଡ଼ର ଭ୍ୟାକେନ୍ସି ବାହାରିନି, ଯେହେତୁ ମାନେ ପ୍ଲାଣ୍ଟ ଏରିଆ, ଯେମିତି ଆପଣ ଜାଣିଛନ୍ତି ଟାଟା ଗୋଟେ ବଡ଼ ପ୍ଲାଣ୍ଟ। ତ ପ୍ଲାଣ୍ଟରେ କ'ଣ ହେଇଛି ନା ସମସ୍ତେ ସୁପରଭାଇଜରକୁ ଦେଇଦେଇଛନ୍ତି ବା କଣ୍ଟ୍ରାକ୍ଟ ବେସ୍ ସମସ୍ତଙ୍କୁ ଦେଇଦେଇଛନ୍ତି। ଓକେ, ତ ସମସ୍ତଙ୍କୁ ସୁପରଭାଇଜର ଅଣ୍ଡରରେ ଦେଇଦେଇଛନ୍ତି। ଯେକୌଣସି ବି କାମ ହେବ ସୁପରଭାଇଜର ଅଣ୍ଡରରେ, ମାନେ କଣ୍ଟ୍ରାକ୍ଟ ବେସ୍ରେ କି 5 ବର୍ଷ, 10 ବର୍ଷ ତାଙ୍କ ସବୁ ଏଗ୍ରିମେଣ୍ଟ ଥାଏ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କ୍ଲିୟର କରିବାକୁ ଚାହୁଁଛି କି ସୁପରଭାଇଜର ଅଣ୍ଡର କାମ କ'ଣ ବା କଣ୍ଟ୍ରାକ୍ଟ ଅଣ୍ଡରରେ କାମ କେମିତି ହେବ ନା, ସେମାନେ ଧନ୍ୟ କମ୍ପାନୀ ପ୍ଲାଣ୍ଟ ଏରିଆ, ତ ପ୍ଲାଣ୍ଟ ଏରିଆରେ ଯେକୌଣସି ଗୋଟେ ପ୍ରୋଜେକ୍ଟ ଆସିଲା, ସପୋଜ ଗୋଟେ ଗୋଟେ ଟିମ୍ ଅଛନ୍ତି, ଯେମିତି ମୁଁ କହିଲି IT team, ଆମର ହେଲା IT team, ତ ସେମିତି ସିକ୍ୟୁରିଟି ଟିମ୍ ଅଛି, ସେମିତି ଆମର ସେଫ୍ଟି ଟିମ୍ ଅଛି, ସେମିତି ପ୍ରୋଜେକ୍ଟ ଟିମ୍ ଅଛି, ତ ଫାଇନାନ୍ସ ଟିମ୍ ଅଛି, ବହୁତ ସାରା ଟିମ୍ ଅଛନ୍ତି। ତ ଟିମ୍କୁ ଗୋଟେ ଗୋଟେ ସୁପରଭାଇଜର କ୍ୟାପଚର କରିଦିଅନ୍ତି ବା ଗୋଟେ ଗୋଟେ କମ୍ପାନୀ ମାନେ କ୍ୟାପଚର କରିଦିଅନ୍ତି। ତ ସେମାନଙ୍କ ଅଣ୍ଡରରେ ପିଲା ରଖନ୍ତି। ପ୍ଲାଣ୍ଟର କିଛି ଲିମିଟେଡ୍ ପିଲାକୁ ରଖିଥାଏ। ସପୋଜ ଜଷ୍ଟ ଲାଇକ୍ ମେକାନିକାଲରେ କିଛି ପିଲା ହେଇଗଲେ, ମେକାନିକାଲରେ କିଛି ହେଇଗଲେ କି ଏଚଓଡ଼ି ମାନେ ରହିଲେ କି ତାଙ୍କ ତଳେ ଆସିଷ୍ଟାଣ୍ଟ ମ୍ୟାନେଜର ରହିଲେ, ତ ସେମାନେ ଅନ୍ ରୋଲ୍ ହିଁ ଥାନ୍ତି। ତ ତାଙ୍କ ଅଣ୍ଡରରେ ଯେଉଁ ପିଲା କାମ ସବୁ କରନ୍ତି, ତ ସେଇମାନେ ସୁପରଭାଇଜର ଅଣ୍ଡରରେ ଯାଆନ୍ତି। ସୁପରଭାଇଜର ଅଣ୍ଡର ମାନେ, ସୁପରଭାଇଜର ମାନେ କେଉଁ କମ୍ପାନୀ? ମୁଁ ଆହୁରି ବି ଗୋଟେ ଆପଣଙ୍କୁ କ୍ଲାରିଫାଇ ଦେଉଛି କି ଏଇଟା କେଉଁ କମ୍ପାନୀ। ତ ସୁପରଭାଇଜର ଅଣ୍ଡରରେ ଯେଉଁମାନେ ସବୁ କାମ କରନ୍ତି, ଯେମିତି ମୁଁ ଆଇଟିରେ ଅଛି, ତ ମୋ କମ୍ପାନୀ ହେଲା ଟିମ୍ କମ୍ପ୍ୟୁଟର। ସେମିତି ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, ସିଭିଲ ହଉ, ତ ଏମାନଙ୍କ ପାଇଁ ବି ବହୁତ ସାରା କମ୍ପାନୀ ଅଛି, ହ୍ୟାଣ୍ଡଲ କରୁଛନ୍ତି। ତ ସେ କମ୍ପାନୀ ଗୁଡ଼ା ହେଲା ଟିମ୍ ଲିଜ୍ ଆଣ୍ଡ କେଲିନ୍ ଆଣ୍ଡ ରାଣ୍ଡଷ୍ଟାଡ୍। ଆହୁରି ବହୁତ ସାରା କମ୍ପାନୀ ଅଛି। ଯେମିତିକି ମୁଁ ବି ଏବେ ଆଇଟିରେ କାମ କରୁଛି, ତ ମୋ କମ୍ପାନୀ ନାଁ ହେଲା ଟିମ୍ କମ୍ପ୍ୟୁଟର। ତ ଗୋଟେ ପ୍ଲାଣ୍ଟରେ ସବୁ ସୁପରଭାଇଜର ଅଣ୍ଡରରେ ହିଁ କାମ କରନ୍ତି ବା ସମସ୍ତେ ଥାର୍ଡ଼ ପାର୍ଟିରେ ହିଁ କାମ କରନ୍ତି। ସେଇଟାକୁ ମାଇଣ୍ଡରେ ରଖିବାକୁ ପଡ଼ିବ କି ଥାର୍ଡ଼ ପାର୍ଟି, କିନ୍ତୁ ତାଙ୍କ ପେରୋଲକୁ ଯିବା ପାଇଁ ହେଲେ, ତାଙ୍କର ପେରୋଲ ବା ତାଙ୍କର ଭ୍ୟାକେନ୍ସି ବା ତାଙ୍କ ଅଣ୍ଡରରେ ମାନେ ପ୍ରଡକ୍ଟ ବେସ୍ କମ୍ପାନୀ କାମ କରିବାକୁ ହେଲେ ଆପଣମାନେ ତାଙ୍କର କ୍ୟାରିୟର ପୋର୍ଟାଲରେ ତାଙ୍କ ଜବ୍ ପାଇଯିବେ। ମୁଁ ଯେମିତି ଏବେ IT ଫିଲ୍ଡରେ ଜବ୍ କରୁଛି, ତ ମୁଁ ମୋ ନୌକରି ପୋର୍ଟାଲଟାକୁ ମୁଁ ସେଇ ହିସାବରେ ସଜାଇଲି କି ମୁଁ ଆଇଟିରେ କାମ କରୁଛି, ତ ମୋର ଲାଗି ଏଆଇ ସ୍କିଲ୍ସ ରହିବ, ମୋର ରିଜ୍ୟୁମ୍ର ହେଡ଼ଲାଇନ୍ସଟା ଏୟା ରହିବ ଆଣ୍ଡ ମୋ ପାଖରେ ଏତିକି ଏକ୍ସପିରିଏନ୍ସ ଅଛି। ଆଣ୍ଡ ମୋ ତାପରେ ଯଦି ଆପଣଙ୍କ ଭିତରେ କ୍ୟାରିୟର ଗ୍ୟାପ୍ ଥିବ, ଆପଣ ସେଠି ମେନସନ୍ ବି କରିବେ କି ମୋର ଏତିକି ବର୍ଷର କ୍ୟାରିୟର ଗ୍ୟାପ୍ ଅଛି। ଯେକୌଣସି ବି ପ୍ରୋଫାଇଲ୍ ହେଉ, ଆପଣ ଲିଙ୍କଡିନ୍ ୟୁଜ୍ କରନ୍ତୁ, ଆପଣ ନୌକରି ୟୁଜ୍ କରନ୍ତୁ ଆଣ୍ଡ ଇଣ୍ଡିଡ୍ ୟୁଜ୍ କରନ୍ତୁ, ସେଥିରେ ଫାଷ୍ଟ ହେଲା ଆପଣ ରିଜ୍ୟୁମ୍ ଅପଲୋଡ଼ କରିବେ, ଆପଣଙ୍କ ବିଷୟରେ ଆପଣ ସେଠି କିଛି ଜଣେଇବେ। ଜଣେଇ ସାରିଲା ପରେ ସେଠି କିଛି ଲିମିଟ୍ ବି ଆସେ, ମାନେ 100% ପ୍ରୋଫାଇଲ୍ ଆପଣଙ୍କର ମ୍ୟାଚ୍ କରୁଛି କି 90% କି 70%। ଆପଣ ଯେତେ ଯେତେ ଆଡ଼୍ କରି ଚାଲିବେ, ଆପଣଙ୍କର ପ୍ରୋଫାଇଲଟା ସେତେ ରିକ୍ରୁଟର ମାନଙ୍କୁ ଶୋ କରିବାକୁ ଲାଗିବ। ଏଇଟା ଗୋଟେ ଟିପ୍ସ, ଆପଣ ମନେ ରଖିଥିବେ। ନୌକରିରେ ଗୋଟେ ଟିପ୍ସ, ଯେଉଁଟାକି ମୁଁ ରିସେଣ୍ଟଲି ଗୋଟେ ପୋଡ଼କାଷ୍ଟରେ ଦେଖିଥିଲି। ନୌକରିରେ ଗୋଟେ ଏମ୍ପ୍ଲୟି କହିଲା, ଯଦି ଆପଣ ଗୋଟେ ଦିନରେ ଆପଣଙ୍କ ହେଡ଼ଲାଇନ୍କୁ ଯାଇକି ବା ଆପଣ ରିଜ୍ୟୁମ୍ ସେକ୍ସନ୍ ହଉ କି ଆପଣ ବାୟୋ ସେକ୍ସନରେ ଗୋଟେ ଯଦି ବିନ୍ଦୁ ବି ଆଡ଼୍ କରିକି ଆସିବେ, ତ ଆପଣ ରିଜ୍ୟୁମ୍ଟା ଅପଡେଟେଡ୍ ରହିବ। ଅପଡେଟେଡ୍ ମିନ୍ସ ସେ ପୋର୍ଟାଲ ଉପରେ ଅପଡେଟେଡ୍ ରହିବ। ତ ଯେକୌଣସି ରିକ୍ରୁଟର ଆପଣଙ୍କ ପାଖକୁ ରିଚ୍ କରିବା ପାଇଁ ଚାହିଁବେ, ତାଙ୍କ ପାଖକୁ ହିଁ ଆଗେ ଆସିବ। ଯେକୌଣସି ରିକ୍ରୁଟର କୌଣସି ଭ୍ୟାକେନ୍ସି ବାହାର କରିବେ, ଯଦି ଆପଣ ତା ଦେହରେ ଯଦି ଆପଣଙ୍କ ପାଖରେ ସେ ସ୍କିଲ୍ସ ଅଛି, ଯଦି ଆପଣଙ୍କ ପାଖରେ ସେ ନଲେଜ ଅଛି ଆଣ୍ଡ ଆପଣଙ୍କ ପାଖରେ ସେଇଭଳିଆ ଏକ୍ସପିରିଏନ୍ସ ଅଛି, ତ ରିକ୍ରୁଟର ମାନେ ଆପଣଙ୍କ ପାଖକୁ ହିଁ ରିଚ୍ କରିବେ ଫାଷ୍ଟ, କାହିଁକିନା ଆପଣଙ୍କ ପ୍ରୋଫାଇଲ୍ ହିଁ, କାହିଁକିନା ଆପଣଙ୍କ ମାନଙ୍କ ପ୍ରୋଫାଇଲ୍ ହିଁ ସେମାନଙ୍କୁ ଶୋ କରିବ। ତ ସେମିତି ଯେମିତି ମୁଁ ନୌକରିରେ ମୁଁ ଯେତେବେଳେ ରିଜ୍ୟୁମ୍ଟା ମୁଁ ଅପଲୋଡ଼ କଲି, ତ ମୋତେ ବହୁତ ସାରା ଜାଗାରୁ ମୁଁ ଜବ୍ ପିରିୟଡ଼ ଥିବା ଭିତରେ କି ମୁଁ ପ୍ରିଭିୟସଲି ଯେଉଁ କମ୍ପାନୀ ଥିଲି, ଯେଉଁଠି ଜବ୍ କରୁଥିଲି, ତା ମଝିରେ ରହିକି ମୋତେ ବହୁତ ସାରା ଜାଗାରୁ କଲ୍ ଆସିଥିଲା। ତ ସେଠୁ କିଛି ଦିନ ପରେ ମୋତେ ଆସିଲା, ଟିମ୍ କମ୍ପ୍ୟୁଟର କଲ୍ ଆସିଥିଲା କି ଆପଣ ଏଇ ଜାଗାରେ ଗୋଟେ ଭ୍ୟାକେନ୍ସି ଅଛି, ଆପଣ କରିବେ, ଇଣ୍ଟରେଷ୍ଟେଡ଼ ଅଛନ୍ତି? ତ ମୁଁ କହିଲି, ୟେସ୍, ଓବିୟସଲି। କାରଣ ଜଣକୁ ଯଦି କିଛି ଚାନ୍ସ ମିଳୁଛି, ହାତ ଛଡ଼ା କରିବା କିଛି ଖରାପ କଥା ନୁହେଁ। କାହିଁକିନା ଦେଖନ୍ତୁ, ଆମେ ଯେତେ ଆପଣ ଗୋଟେ ସଜେସନ୍ ଆପଣଙ୍କୁ, ଯଦି ଯେତେ ଆପଣମାନେ ଇଣ୍ଟରଭ୍ୟୁ ଦେବେ, ଆପଣଙ୍କର ନଲେଜ ସେତେ ମାନେ ଏନହାନ୍ସ ହେବ ଆଣ୍ଡ ଆପଣ ସେତେ ଗ୍ରୋ ବି କରିବେ। ଆପଣ ଜାଣିପାରିବେ କି ଆକ୍ଚୁଆଲି ଇଣ୍ଟରଭ୍ୟୁରେ କ'ଣ କ'ଣ ପଚରାଯାଏ। ତ ସେଇଟା ମାଇଣ୍ଡରେ ରଖିକି ଆପଣମାନେ ଇଣ୍ଟରଭ୍ୟୁ, ନା କି ମୁଁ ଇଣ୍ଟରଭ୍ୟୁ ଫେଲ୍ ହେଇଗଲି, ମୋତେ ଗୋଟେ କଷ୍ଟ ଲାଗିବ ନା, ଆପଣଙ୍କର ସ୍କିଲ୍ସ ଗ୍ରୋଥ୍ ହେବ, ସେଇଟା ମାଇଣ୍ଡରେ ରଖନ୍ତୁ। Salary does not matter, salary matter କରେ ନା। ଆପଣ ଫାଷ୍ଟ ଆଗେ ଇଣ୍ଟରଭ୍ୟୁଟା ଦିଅନ୍ତୁ। ଇଣ୍ଟରଭ୍ୟୁରେ କି କ୍ୱେଶ୍ଚିନ୍ ହେଉଛି, ଇଣ୍ଟରଭ୍ୟୁରେ ଆମେ ନିଜକୁ ଅନ୍ୟ ଜଣଙ୍କ ଆଗରେ କେମିତି ଦେଖେଇବା କି ଆମର କ'ଣ ପାଖରେ, ଆମ ପାଖରେ କି କି ନଲେଜ ଅଛି, କି କି ସ୍କିଲ୍ସ ଅଛି, ଆମେ ଇଣ୍ଟରଭ୍ୟୁ ଆଗରେ କେମିତି ଶୋ କରିବା। ମୋର ତିନିଟା ଇଣ୍ଟରଭ୍ୟୁ ସେକ୍ସନ୍ ହେଲା। ଗୋଟେ ହେଲା HR section, ଗୋଟେ ହେଲା ଟେକ୍ନିକାଲ, ଯେଉଁ କମ୍ପାନୀରେ ମୁଁ କାମ କରୁଛି, ତ ମ୍ୟାନେଜରିଆଲ ରାଉଣ୍ଡ ସେଟା ହେଲା। ଦେନ୍ କ୍ଲାଏଣ୍ଟର, ଯେଉଁ କ୍ଲାଏଣ୍ଟରେ ଏବେ ମୁଁ କାମ କରୁଛି, ତ ତାଙ୍କ ତରଫରୁ ବି ଗୋଟେ ମୋତେ କଲ୍ ଆସିଲା। ତ ତିନିଟା ମୋତେ ଇଣ୍ଟରଭ୍ୟୁ ସେକ୍ସନ୍ ଫେସ୍ କରିବାକୁ ପଡ଼ିଲା ଆଣ୍ଡ ବହୁତ ସ୍ମୁଥ୍ ଥିଲା। 15-20 ମିନିଟ୍ର ଇଣ୍ଟରଭ୍ୟୁ ପ୍ରୋସେସ୍ ଥିଲା। ତ ତା ଦେହରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି। ତ ମୁଁ ଯେହେତୁ ଟେକ୍ନିକାଲ ଫିଲ୍ଡ, ମୋର କୋଶ୍ଚିନ୍ ଅଲଗା ଥିଲା। ଆପଣମାନେ ଯେକୌଣସି ଫିଲ୍ଡକୁ ଯିବେ, ମେକାନିକାଲକୁ ଯିବେ, ଇଲେକ୍ଟ୍ରିକାଲକୁ ଯିବେ, ସିଭିଲକୁ ଯିବେ କି ଆଉ କୌଣସି MIS executive ହଉ, ଫାଇନାନ୍ସ ହଉ, ତ ତା ଲାଗି ବିଭିନ୍ନ ପ୍ରକାର ଇଣ୍ଟରଭ୍ୟୁର ପ୍ଲାନିଂ ଅଛି ବା ପ୍ରୋଗ୍ରାମ୍ ଅଛି କି ଏଇଆ ଏଇଆ କୋଶ୍ଚିନ୍ ଆପଣଙ୍କୁ ପଚରାଯାଇ ପାରିବ। ମୋତେ ବି ସେମିତି ପଚାରିଲେ, ତ ମୁଁ ମୋର ସେଇଠୁ କ୍ଲିୟର ହେଇଗଲା। କ୍ଲିୟର ହେଇସାରିଲା ପରେ ମୋତେ ଏଇ କିଛି ଦିନ ତଳେ, ଏଇ 5-6 ମାସ ହେଲା, ତ ମୁଁ ପ୍ଲାଣ୍ଟରେ ଏଠି ଜବ୍ କରୁଛି। ତ ଆପଣମାନେ ଜବ୍ ପାଇବେ କେମିତି? ଆପଣଙ୍କର ଗୋଟେ କଥା ଥିଲା କି ଭାଇ, ଭ୍ୟାକେନ୍ସି କିଛି ଅଛି ଆଣ୍ଡ ଆମେ ବି ପ୍ଲାଣ୍ଟ ଏରିଆରେ ଜବ୍ କରିବା ପାଇଁ ଚାହୁଁଛୁ, ଆମକୁ କିଛି ସଜେସନ୍ ଦିଅ। ଭାଇ ଦେଖ, ମୁଁ ଯେହେତୁ ଏଠୁ 5-6 ମାସ ହେଲା ଜବ୍ କରିଛି, ତ ମୁଁ ଜାଣିଛି ଏତେ ଏମ୍ପ୍ଲୟ ଅଛନ୍ତି। ମୁଁ ସମସ୍ତଙ୍କୁ ପଚାରିଲି କି ମାନେ ଆକ୍ଚୁଆଲି କମ୍ପାନୀ ହାୟର କେମିତି କରୁଛି, ମେକାନିକାଲ ହଉ, ସିଭିଲ୍ ହଉ, ଇଲେକ୍ଟ୍ରିକାଲ ହଉ, IT ହଉ, ତ କେମିତି ହାୟର କରୁଛନ୍ତି? ତ ସେମାନେ କହିଲେ, ଦେଖନ୍ତୁ, ଆମର କମ୍ପାନୀ ଯେଉଁ କ୍ୟାରିୟର ପୋର୍ଟାଲ ରହିଲା, ତ ସେଇଥିରେ ସବୁବେଳେ ଅପଡେଟେଡ଼ ରହୁଛି। କୌଣସି କିଛି ଭ୍ୟାକେନ୍ସି ବାହାରିଲେ ସେଇଥିରେ, କାହିଁକିନା ସେମାନେ ଲିଙ୍କଡିନ୍, ନୌକରି ଆଣ୍ଡ ଇଣ୍ଡିଡ୍ରେ ଏତେ ଭ୍ୟାକେନ୍ସି ବା ଏତେ ପୋଷ୍ଟ ବାହାର କରନ୍ତିନି। କାଁ ଭାଁ କେଉଁଠି ମାନେ ପୋଷ୍ଟ ବାହାର କରନ୍ତି, କିନ୍ତୁ ଏତେ ବି ବାହାର କରନ୍ତି। କାହିଁକିନା ମୁଁ ସବୁବେଳେ ଲିଙ୍କଡିନ୍ରେ ଆକ୍ଟିଭ୍ ରହେ, ବଟ୍ ମୁଁ ବି କେବେ ଦେଖିନି ଏମାନଙ୍କର ପୋଷ୍ଟ, କେବେ କିଛି ବି ଦେଖିନି ମୁଁ। କିନ୍ତୁ ସେମାନଙ୍କର କ୍ୟାରିୟର ପୋର୍ଟାଲରେ ସବୁବେଳେ ପଳେଇ ଆସେ। ଆଣ୍ଡ ଆଉ ଗୋଟେ ହେଲା ରେଫେରାଲ। ରେଫେରାଲ ମିନ୍ସ ଆପଣ ଗୋଟେ ଇକୋସିଷ୍ଟମରେ କାମ କରିବେ, ମାନେ ତ ଯେକୌଣସି ଗୋଟେ ଭ୍ୟାକେନ୍ସି ବାହାରିଲା, ସେ ଇକୋସିଷ୍ଟମରେ ଆଗେ ବାହାରେ, ମାନେ ଖେଳେଇ ହେଇଯିବ। ମାନେ କଥାଟା ବୁଝିପାରନ୍ତୁ। ସପୋଜ ମୁଁ ଟିମ୍ କମ୍ପ୍ୟୁଟରରେ କାମ କରୁଛି, ମୁଁ ଯେଉଁ କମ୍ପାନୀରେ କାମ କରୁଛି, ଯଦି ମୋ କମ୍ପାନୀ ଅଣ୍ଡରରେ କିଛି ଭ୍ୟାକେନ୍ସି ବାହାରିଲା, ତ ସେଟା ଫାଷ୍ଟ ଆମେମାନେ ଜାଣୁ, ଆମମାନଙ୍କ ପାଖକୁ ମେଲ୍ ଆସିବ। ଆମେ ଯେଉଁ ପୋର୍ଟାଲ ୟୁଜ୍ କରୁଛୁ, ଆମେ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛୁ କମ୍ପାନୀ, ତା ଦେହରେ ବି ମେନସନ୍ କରାହେବ କି ଏଇ ଭ୍ୟାକେନ୍ସି ଅଛି। ତ ଆମେ ଚାହିଁଲେ ଯଦି ଆମ ସାଙ୍ଗସାଥି କିଏ ଥିବେ, ଆମେ ତାଙ୍କୁ ରେଫରାଲ ଦେଇପାରିବୁ କି ଏଇ ପୋଷ୍ଟ ଭ୍ୟାକେନ୍ସି, ପୋଷ୍ଟ ଫିଲ୍ଅପ୍ ନ ହେଲା, ତ କମ୍ପାନୀ ମାନେ ଲିଙ୍କଡିନ୍ ଉପରକୁ ଯାଆନ୍ତି, ଇଣ୍ଡିଡ୍ ଉପରକୁ ଯାଆନ୍ତି ଆଉ ନୌକରି ଉପରକୁ ଯାଆନ୍ତି। ଏଇଭଳିଆ ପୋର୍ଟାଲ ଉପରକୁ ଯାଇକି ତାଙ୍କର ଜବ୍ର ଡେସ୍କ୍ରିପସନ୍, ଜବ୍ର ରୋଲ୍ ଯାହା ଯାହା ଅଛି ପୋଷ୍ଟ କରନ୍ତି। ତ ସେଠୁ ପୁଣି ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଥାଏ। ତ ଏ କମ୍ପାନୀ ଏରିଆରେ ଯେତେବେଳେ ଆପଣ ଜବ୍ କରିବେ, ତ ଫାଷ୍ଟ ଅଫ୍ ଅଲ୍ ମାଇଣ୍ଡ ରଖିବେ ରେଫେରାଲ, କାରଣ ରେଫେରାଲ ହିଁ ଆପଣମାନେ ପାଇବେ ଜବ୍। କାହିଁକିନା ରେଫେରାଲ ବିନା କୌଣସି ଜବ୍ ମିଳିବା ବହୁତ କଷ୍ଟକର। ଇଭେନ୍ ଯଦି ଆପଣ ମୋତେ ବି ପଚାରିବେ, ମୁଁ ଏଠି ଆଗରୁ ବି ଆପଣଙ୍କୁ ଜଣାଇ ଦେଇଛି, ମୁଁ ଯେଉଁ କମ୍ପାନୀ ଥିଲି, ତ ମୋତେ ରିକ୍ରୁଟର ହିଁ ମୋତେ ତାଙ୍କ ଆଡ଼ୁ କଲ୍ କଲେ, ମାନେ ମୋତେ ରିଚ୍ ଆଉଟ୍ କରିଥିଲେ। ମୁଁ କୌଣସି ସୁପରଭାଇଜର ଅଣ୍ଡର, ମୁଁ କାହାକୁ ରେଫେରାଲ କରିକି କାହାକୁ ଧରାଧରି କରି ଆସିନି, ଫାଷ୍ଟ ଆପଣଙ୍କୁ କହିଦେଉଛି। ବାକି ରହିଲା ଭ୍ୟାକେନ୍ସି କଥା। ଆମ ପ୍ଲାଣ୍ଟରେ ଏବେ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ମେକାନିକାଲ ଡିପାର୍ଟମେଣ୍ଟ ଲାଗି ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଥିରେ 8ରୁ 15 ବର୍ଷ ଭିତରେ ଏକ୍ସପିରିଏନ୍ସ ମାଗୁଛନ୍ତି। ତ ଯଦି ଆପଣଙ୍କ ପାଖରେ ସେଇ ଟାଇପ୍ର କିଛି ସ୍କିଲ୍ସ ଅଛି, ଯଦି ଆପଣ ମ୍ୟାନେଜରିଆଲରେ କାମ କରିପାରିବେ, ତ ସିଓର ଆପଣ ଆପ୍ଲାଏ କରନ୍ତୁ। କମ୍ପାନୀର ଡିଟେଲ୍ସ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ କିଛି ଭାଇ ମୋତେ ମେସେଜ୍ କରିଥିଲେ, ଭାଇ, କମ୍ପାନୀ ଆକ୍ଚୁଆଲି କେଉଁଠୁ, ଲୋକେସନ୍ କ'ଣ, ସେ କେଉଁଠୁ ବିଲଙ୍ଗସ୍ କରୁଛି? ତ କମ୍ପାନୀ ଭାଇ ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟର କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛି। ବହୁତ ସାରା ପ୍ଲାଣ୍ଟ, ଯେମିତିକି ଟାଟା, ଜିନ୍ଦଲ, JSW, ସାଗର, ନୁଭୋକୋ ଆଣ୍ଡ ନ୍ୟୁ ଜୋନ୍, ନୀଳାଞ୍ଚଳ, ବହୁତ ସାରା କମ୍ପାନୀ ଏଠି ଅଛି। ତ ଆପଣମାନେ ଜାଣିଥିବେ, କିଛି ଜଣ ଲୋକ ବି ମଧ୍ୟ ଜାଣିଥିବେ, ଆଣ୍ଡ କେହି ବି ଯଦି ଜାଣିନାହାନ୍ତି, ତ ଏ ଏରିଆଟା କେବଳ ଇଣ୍ଡଷ୍ଟ୍ରିଆଲ ଏରିଆ ପାଇଁ ଫେମସ୍। ଆଉ ଗୋଟେ ମୂଳ ପଏଣ୍ଟ, ସବୁଠୁ ବଡ଼ ପଏଣ୍ଟ ହେଲା, ତ ପ୍ଲାଣ୍ଟରେ ଆପଣ ଭାବୁଛନ୍ତି ପ୍ଲାଣ୍ଟ ଏରିଆରେ ଜବ୍ କରିବା, ଭଲ ସାଲାରୀ ପାଇବେ, ଟାଇମ୍ ଟୁ ଟାଇମ୍ ରହିବ, ଏଇଟା ହେଲା ତା ପ୍ଲସ୍ ପଏଣ୍ଟ। ପ୍ଲାଣ୍ଟ ଏରିଆ ସବୁଠୁ ଭଲ ପଏଣ୍ଟ ହେଲା ବା ଟାଇମ୍ ଟୁ ଟାଇମ୍ ଆପଣ ସାଲାରୀ ପାଇବେ। ସେକେଣ୍ଡ କଥା ହେଲା, ଆପଣ କୌଣସି ମାନେ ହେଡ଼ାକ୍ ନାହିଁ କି ଓଭର ଟାଇମ୍ର କିଛି ହେଡ଼ାକ୍ ନାହିଁ। ଆଣ୍ଡ ଥାର୍ଡ଼ କଥା ହେଲା, ଯଦି ଆପଣ ଡଷ୍ଟରେ କାମ କରିପାରିବେ, ଯଦି ଆପଣଙ୍କ ପାଖରେ ସେମିତି କିଛି ଡିଜିଜ୍ ନାହିଁ ଡଷ୍ଟ ରିଲେଟେଡ଼, ସେମିତି କିଛି ପ୍ରୋବ୍ଲେମ୍ ବି ହେବନି ଡଷ୍ଟକୁ ନେଇ, ତ ଆପଣ ଆରାମସେ କାମ କରିପାରିବେ ଏ ଜାଗାରେ। କାହିଁକିନା ଏ ଜାଗାରେ ମୁଁ ବି ବହୁତ ଫେସ୍ କରିଛି, ତ ଲୋକମାନଙ୍କୁ ସ୍କିନ୍ କ୍ୟାନ୍ସର ଟାଇପ୍ର ଡିଜିଜ୍ ହେଇଯାଉଛି। ତ ଏଇଟା ହେଲା ଗୋଟେ ତାର ଡିମେରିଟ୍, ଯେଉଁଟାକି କାରଣ ପ୍ଲାଣ୍ଟ ଏରିଆ ମାନେ ହିଁ ଧୂଳି ଉଡ଼ିବ। ପ୍ଲାଣ୍ଟ ପାଖରେ କିଛି ଡଷ୍ଟ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡଷ୍ଟକୁ ଭୟ ଲାଗୁଛି, ତ ମୋର ଗୋଟେ ସଜେସନ୍, ଆପଣ ଆଉ କେଉଁ ଜାଗାରେ ଜବ୍ ଦେଖନ୍ତୁ, କିନ୍ତୁ ପ୍ଲାଣ୍ଟ ଏରିଆରେ ଜବ୍ କରନ୍ତୁ ନାହିଁ। କାରଣ ଜେନ୍ୟୁନ୍ କଥା ଯେଉଁଟା ମୁଁ ବି ଫିଲ୍ କରୁଛି, ମୋ ମାଇଣ୍ଡରେ ବେଳେବେଳେ ଆସିକି ମୁଁ ଜବ୍ ଛାଡ଼ିଦେବି, କାହିଁକିନା ମୋତେ ବି ଡଷ୍ଟ ମାନେ ଭାବୁଛନ୍ତି ମୁଁ ପ୍ଲାଣ୍ଟ ଏରିଆରେ କାମ କରିବି। ଓଭରଅଲ୍ ବହୁତ ବଢ଼ିଆ, ବହୁତ ଫ୍ୟାସିଲିଟି ଅଛି, କିନ୍ତୁ ଏଇଟା ହେଲା ତା ଡିମେରିଟ୍, ଯେଉଁଟାକି ଡଷ୍ଟ। ଡଷ୍ଟକୁ ଆପଣ ଯଦି ପ୍ରିଭେନ୍ସନ୍ କରିପାରିବେ ବା ଡଷ୍ଟରେ ଆପଣ ଯଦି ବଞ୍ଚିପାରିବେ, ଡଷ୍ଟରେ ଆପଣ କାମ କରିପାରିବେ, ତ ପ୍ଲାଣ୍ଟ ଆପଣଙ୍କ ଲାଗି ବହୁତ ଭଲ। ତ ଆଶା କରୁଛି ଭିଡ଼ିଓଟା କିଛି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓଟା ଆପଣଙ୍କର ଯେତିକି ସବୁ ଡାଉଟ୍ ଥିଲା, ମୁଁ ସେଇ ସବୁ ଯାକ ଡାଉଟ୍ କ୍ଲିୟର କରିପାରିଛି କି ନାହିଁ, ଆପଣ କମେଣ୍ଟ ସେକ୍ସନରେ ବତାଇବେ। ଯାହା ବି ଆପଣଙ୍କର ଡାଉଟ୍ ଆସିବ, ସବୁ କମେଣ୍ଟ ସେକ୍ସନରେ ଲେଖିଦେଇପାରିବେ। ମୁଁ ଗୋଟେ ଗୋଟେ କରି ସବୁଙ୍କର ରିପ୍ଲାଏ ଦେବି। ଯଦି ପସିବଲ୍ ହେଇପାରିଲା, ମୁଁ ତାକୁ ନେକ୍ସଟ ବ୍ଲଗ୍ରେ ଆଣିବି ପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ଓପିନିଅନ୍ ମଧ୍ୟ ମୋତେ ଦେଇପାରିବେ, ଯାହାଦ୍ୱାରା କି ମୋତେ ଆହୁରି ବି ମୋଟିଭେସନ୍ ମିଳିବ, ମୁଁ ଆଗକୁ ଆହୁରି ବି ବଢ଼ିବି ଏବଂ ଆପଣମାନଙ୍କ ଲାଗି ଏମିତି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ, ଯେଉଁଟା ରିଲେଟେଡ଼, କ୍ୟାରିୟର ରିଲେଟେଡ଼ ହେଉ କି ଲାଇଫଷ୍ଟାଇଲ୍ ରିଲେଟେଡ଼ ହେଉ, ଯାହା ବି ହେଉ, ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିବି।